अच्छा दीदी, एक ठो और बात पूछे का?
पूछो ना।
ये 6 महीना आप घपा घप करे बिना कैसे रह लेती हैं?
ଇରେ ଭାଉଜ, ତମେ ଏତିକି କ'ଣ ଜାଣିପାରୁନ? କାକୁଡ଼ି କିମ୍ବା ଗାଜରର ସାହାଯ୍ୟ ନେଉଥିବେ, ନହେଲେ ପାଖ ପଡ଼ୋଶୀ ଦେଖିକି ଦଉଥିବେ ମନ।
हम बताएं, राम कसम, हमारा तो एक दिन झरना का पानी ना ही निकले, हमारे अंदर तो बाढ़ आने लगता है।
ହଁ ଭାଉଜ, ଜଣା ପଡୁଛି ଫଳ ଦେଖିକି, ତମ ଜମିରେ ଦିନକୁ ଦିଥର ଲେଖା ପାଣି ମାଡୁଥିବ।
हमारा मर्द तो विदेशिया हो गया है, ये पूरा पानी ना जमा करने में लगा हुआ है।
ଆରେ ଭାଉଜ, ନାଇଁ, ତମେ ଏକଦମ ଭୁଲ ଭାବୁଛ। କଳରେ କ'ଣ ଏତେ ଦିନ ଯାକେ ରଖିହେବ ଷ୍ଟକ୍ କରିକି? ବେଳେବେଳେ ଅନ୍ୟ ଜମିରେ ବି ମାଡୁଥିବ ପାଣି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ଘଣ୍ଟି ବଟନଟିକୁ ଦବାଇ।